ଆପଣମାନେ ଜାଣିଥିବେ କି ଆଜିକା ଡେଟ୍ରେ ଏମିତି ଗୋଟେ ସିଚୁଏସନ୍ ହେଇଯାଇଛି, ଯିଏ ଯୋଉଠି ପାରୁଛି ତା ସହିତ ଫ୍ରେଣ୍ଡସିପ୍ ରଖିଦଉଛି। ହଁ, ଫ୍ରେଣ୍ଡସିପ୍ ରଖିବା ମନ ନୁହଁ, କିନ୍ତୁ ଲାଇଫରେ କେମିତିଆ ସାଙ୍ଗ ସହିତ ମିଶିବା ଦରକାର, ଲାଇଫରେ କୋଉ ସାଙ୍ଗ ସହିତ ମିଶିଲେ ଆମକୁ କ'ଣ ବେନିଫିଟ୍ ହବ, ତ ସେଇଟା ଜାଣିବା ନିହାତି ଦରକାର। ତ ଆଜିର ଏଇ ମୋଟିଭେସନାଲ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଲାଇଫରେ ପ୍ରକୃତ ସାଙ୍ଗ କିଏ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କର ଯେତେ ସାରା ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ତ ଆପଣମାନେ ଜାଣିଥିବେ କି ଆଜିକା ଜେନେରେସନରେ ଏମିତିଆ ଗୋଟେ ସିଚୁଏସନ୍ ହେଇଯାଇଛି, ଯିଏ ଯୋଉଥିରେ ପାରୁଛି ତାର ଫ୍ରେଣ୍ଡସିପ୍ ବନେଇ ପାରୁଛି। ସୋସିଆଲ ମିଡ଼ିଆ ହଉ କି ଅଦର ହଉ, ଯିଏ ଯାହା ସହିତ ଭଲ ଲାଗିଲା ତା ସହିତ ସେ ଫ୍ରେଣ୍ଡସିପ୍ ବନେଇ ଦେଉଛି। ତ ଆପଣମାନେ ଜାଣିବା ଦରକାର କି ଫ୍ରେଣ୍ଡସିପ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ସ୍ୱାର୍ଥ ରଖିକି କିଛି ଜଣ ଆମ ସହିତ ଫ୍ରେଣ୍ଡସିପ୍ ରଖନ୍ତି, ଆଉ ଗୋଟେ ହେଉଛି ବିନା ସ୍ୱାର୍ଥ ରଖିକି ବି ଆମ ପାଇଁ ସେ ବହୁତ କିଛି କରିଦିଅନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରି କହୁଛି, ଯୋଉ ଷ୍ଟୋରି ମାଧ୍ୟମରେ ଆପଣମାନେ ଫାଇଣ୍ଡ କରିପାରିବେ ଆକ୍ଚୁଆଲି ଲାଇଫରେ ସାଙ୍ଗ କେମିତି ହେବା ଦରକାର ଏବଂ କୋଉ ଭଳିଆ ସାଙ୍ଗ ସହିତ ଆମେ ମିଶିବା ଦରକାର। ଥରେ ଗୋଟିଏ ଫୁଲ ବଗିଚା ଥାଏ ଏବଂ ବଗିଚାରେ ଗୋଟିଏ ଭଅଁର ବାସ କରୁଥାଏ ଏବଂ ଏପଟେ ଗୋଟେ ଗାଁ ଥାଏ, ଗାଁରେ ଗୋଟିଏ ଗୋବର ପୋକ ବାସ କରୁଥାଏ। ଏଇ ଦି ଜଣ ଆଗ ଭିତରେ ଧୀରେ ଧୀରେ ତାଙ୍କର ଫ୍ରେଣ୍ଡସିପ୍ ବହୁତ ହିଁ ଷ୍ଟ୍ରଙ୍ଗ ହେଇଗଲା। ତ ଏଇ ଗୋବର ପୋକ କ'ଣ କଲା ନା, ସେ ଭଅଁରକୁ ଦିନେ ଡାକିଲା କି ସାଙ୍ଗ, ତୁ ମୋ ଘରକୁ ଥରେ ଆସେ, ଥରେ ବୁଲିକି ଯା। ତ ଦି ଜଣଙ୍କ ଭିତରେ ଯେହେତୁ ଗୋଟିଏ ଭଲ ଫ୍ରେଣ୍ଡସିପ୍ ଗଢ଼ି ଉଠିଥିଲା, ତ କିଏ କାହା କଥାକୁ ଭାଙ୍ଗି ପାରୁନଥିଲେ। ଭଅଁର କ'ଣ କଲା, ସେ ଗୋବର ପୋକର କଥା ରଖିକି ସେ ତା ଘରକୁ ବୁଲିବା ପାଇଁ ଆସିଲା। ଯେହେତୁ ଗୋବର ପୋକର ଘରକୁ ଗୋଟିଏ ଭଅଁର ବୁଲି ଆସିଛି, ଗୋବର ପୋକ ଅବା ତାକୁ କ'ଣ ଖାଇବାକୁ ଦେଇପାରିବ? ତ ସେଇ ଗୋବର ହିଁ ତାକୁ ଖାଇବାକୁ ଦେଲା। ତ ଏମିତି କିଛି ଦିନ ଗଲା ପରେ ସେଇ ଭଅଁର ବି ଦିନେ ସେ ଗୋବର ପୋକକୁ କହିଲା କି ସାଙ୍ଗ, ମୁଁ ତ କଥା ରଖିକି ଦିନେ ତୋ ଘରକୁ ଯାଇଥିଲି, ତୁ ମୋ ଘରକୁ ବି ଦିନେ ଆସେ, ବୁଲିକି ଯିବୁ। ତ ଗୋବର ପୋକ ବି ତା କଥାକୁ ଭାଙ୍ଗି ପାରିଲାନି। ଯେହେତୁ ଏଇ ଭଅଁର ଗୋଟେ ଫୁଲ ବଗିଚା ଭିତରେ ତା ଘର କରିଥିଲା, ତ ଏଇ ଗୋବର ପୋକ ବି ଦିନେ ସେଇ ଫୁଲ ବଗିଚା ଭିତରେ ପଶିଗଲା। ତ ଯେତେବେଳେ ଏଇ ଗୋବର ପୋକ ସେଇ ଫୁଲ ବଗିଚା ଭିତରେ ପଶିଲା, ତାକୁ ସବୁ କିଛି ନୂଆ ନୂଆ ଦିଶିଲା। ଯେହେତୁ ସିଏ ସେଇ ଗୋବର ଭିତରେ ହିଁ ପଡ଼ିକି ଥିଲା, ତ ସେ ଗୋବର ଦୁନିଆରୁ ସେ ବାହାରିକି ଯାଇକି ଯେତେବେଳେ ଗୋଟେ ଫୁଲ ବଗିଚାରେ ପଶିଲା, ତ ସେଇଠି ତାକୁ ସବୁ କିଛି ନୂଆ ନୂଆ ଲାଗିଲା। ତ ଏଇ ଭଅଁର କ'ଣ କଲା କି ସାଙ୍ଗ, ତୁ ସେଇ ଫୁଲ ଭିତରକୁ ଯା ଏବଂ ଫୁଲର ଯୋଉ ରସ ଅଛି ତାକୁ ତୁ ଖା। ତ ଏଇ ଗୋବର ପୋକ ତ ସବୁବେଳେ ଗୋବର ଖାଇଥାଏ, ସେଇ ଫୁଲର ରସ କେବେ ଟେଷ୍ଟ କରିନଥିଲା। ତ ତାକୁ ବି ବହୁତ ଭଲ ଲାଗିଲା ଏବଂ ଭଅଁର ମଧ୍ୟ କହିଲା କି ସାଙ୍ଗ, ତୁ ଏଇ ଫୁଲ ଭିତରକୁ ଯା ଏବଂ ସେ ଫୁଲ ଭିତରେ ଯେଉଁ ରସ ଅଛି ତାକୁ ତୁ ଖାଇବାକୁ ଚେଷ୍ଟା କର। ସେଇ ଗୋବର ପୋକ କ'ଣ କଲା ନା, ସେଇ ଭଅଁରର କଥା ମାନିକି ସେଇ ଫୁଲ ଭିତରେ ପଶିଗଲା। ଯେତେବେଳେ ସେ ଗୋବର ପୋକ ସେଇ ଭଅଁରର କଥା ମାନିକି ସେଇ ଫୁଲ ଭିତରେ ପଶିଛି ଏବଂ ରସ ଖାଉଛି, ସେଇ ଭିତରେ କ'ଣ ହେଲା ନା, ଫୁଲ ବଗିଚାର ଯେଉଁ ଓନର ଥିଲେ, ତ ସିଏ ଆସିଲେ, ସେଇ ଫୁଲଟିକି ତୋଳିକି ନେଇଗଲେ। ତ ଗୋବର ପୋକ ଯେହେତୁ ଗୋବର ଅଲୱେଜ ଖାଉଥିଲା, କେବେ ବି ସେ ଫୁଲର ରସ ଟେଷ୍ଟ କରିନଥିଲା, ତ ତାକୁ ବି ଏଇ ଜିନିଷଟା ବହୁତ ଭଲ ଲାଗୁଥିଲା। ସେ ବଗିଚାର ଓନର କ'ଣ କଲେ, ଯେଉଁ ଫୁଲ ଭିତରେ ସେଇ ଗୋବର ପୋକ ଥିଲା, ସେଇ ଫୁଲଟିକି ନିଜେ ତୋଳିକି ନେଇଗଲେ। ସେଇ ଫୁଲଟିକି ତୋଳିଲେ ଏବଂ ସେଇ ଫୁଲଟିକି ତାଙ୍କର ଠାକୁର ଘରେ ଥିବା ଠାକୁରଙ୍କ ମସ୍ତକରେ ଚଢେଇ ଦେଲେ। ସେଇ ଗୋବର ପୋକ ଯେତେବେଳେ ସେ ଫୁଲର ରସ ଖାଇସାରିଲା ଏବଂ ବାହାରେ ଆସିକି ଦେଖିଲା କି ମୁଁ ଠାକୁରଙ୍କର ଉପରେ ଅଛି, ସେ ତା ନିଜକୁ ବି କେବେ ବିଶ୍ୱାସ କରିପାରିଲାନି। ଆଉ ସେ ସେଇଠି ସେଇ ଭଅଁରକୁ ପ୍ରଶଂସା ଦବାରେ ଲାଗିଲା। କହିବାର ତାତ୍ପର୍ଯ୍ୟ ଏଇଆ କି ଲାଇଫରେ ଏମିତିଆ ସାଙ୍ଗ ସହିତ ମିଶ। ସେ ଗୋବର ପୋକ ତ ଚାହିଁଥିଲେ ସେ ଗୋବର ଭିତରେ ହିଁ ରହି ରହି ମରିଥାନ୍ତା, ସିଏ କେବେ ଏଇ ଫୁଲ ରସ ଖାଇପାରିନଥାନ୍ତା କି କେବେ ବି ସେ ଠାକୁରଙ୍କର ଉପରକୁ ଯାଇପାରିନଥାନ୍ତା। ତ ଲାଇଫରେ ଏମିତିଆ ସାଙ୍ଗ ରଖ, ଯିଏ ଆପଣମାନଙ୍କୁ ସବୁବେଳେ ଉପରକୁ ଯିବାକୁ ଚେଷ୍ଟା କରିବ। ଲାଇଫରେ ଏମିତି ଆପଣମାନଙ୍କୁ ବହୁତ ସାଙ୍ଗ ମିଳିବେ, ଯିଏକି ଆପଣମାନଙ୍କ ପାଖରେ ପଇସା ଥିବ, ସବୁ ଥିବ, ସେତେବେଳେ ମିଶିବେ। ଆପଣମାନଙ୍କ ପାଖରେ ଯେତେବେଳେ ପଇସା ସବୁ କିଛି ସରିଯିବ, ତ ଆପଣମାନଙ୍କୁ ଆଉଟ୍ କରିକି ସେ ଆଉ କାହାକୁ ନିଜର ବେଷ୍ଟ ଫ୍ରେଣ୍ଡ ବନେଇଦେବେ। କାଇଣ୍ଡଲି ଏଇଭଳିଆ ସାଙ୍ଗଠୁ ନିଜକୁ ଦୂରେଇ ରଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଭଅଁର ଭଳିଆ ସାଙ୍ଗ ସହିତ ମିଶିବା ପାଇଁ, କାରଣ ସେ ଗୋବର ପୋକ ସବୁବେଳେ ଗୋବରରେ ହିଁ ରହିଥାନ୍ତା ଆଉ ସେ ଗୋବରରେ ହିଁ ମରିଥାନ୍ତା, କେବେ ବି ସେ ବାହାର ଦୁନିଆକୁ କେବେ ଦେଖିପାରିନଥାନ୍ତା। ଭଅଁର ଯେତେବେଳେ ତା ସହିତ ସେ ଫ୍ରେଣ୍ଡସିପ୍ କଲା, ତାକୁ ଆଣିଲା, ସେ ଫୁଲ ରସ ଖୁଆଇଲା ଏବଂ ଗାର୍ଡେନ ଦେଖେଇଲା। ଲାଇଫରେ ସବୁବେଳେ ଗୋଟେ ଭଅଁର ଭଳିଆ ସାଙ୍ଗ ସହିତ ମିଶିବାକୁ ଚେଷ୍ଟା କରନ୍ତୁ। ଏଇ ଗୋବର ପୋକ ତ ସେଇ ଗୋବରରେ ରହିକି ହିଁ ତା ଜୀବନ କାଳ ଶେଷ ହେଇଯାଇଥାନ୍ତା। ନା ଗୋବର ପୋକଟି କେବେ ବି ଲାଇଫରେ ବାହାର ଦୁନିଆକୁ ଦେଖିପାରିଥାନ୍ତା, ନା କେବେ ସେ ଫୁଲର ରସ ଖାଇପାରିଥାନ୍ତା। ତ ଅଲୱେଜ ଏଇଭଳିଆ ସାଙ୍ଗ ସହିତ ମିଶ। କହିବାର ତାତ୍ପର୍ଯ୍ୟ ଏହା, ଲାଇଫରେ ବର୍ତ୍ତମାନ ଏବେ ଏମିତିଆ ସିଚୁଏସନ୍ ହେଇଯାଇଛି କି ଲାଇଫରେ ଆପଣମାନଙ୍କୁ ଫେକ୍ ଫ୍ରେଣ୍ଡ ବହୁତ ଦେଖିବାକୁ ମିଳିବେ, ସେଲ୍ଫିସ୍ ଫ୍ରେଣ୍ଡ ମଧ୍ୟ ବହୁତ ଦେଖିବାକୁ ମିଳିବେ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କି ଭଅଁର ଭଳିଆ ଗୋଟେ ସାଙ୍ଗ ଲାଇଫରେ ରଖିବା ପାଇଁ। ତ ଆଶା କରେ ଏଇ ଷ୍ଟୋରିଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଯଦି ଷ୍ଟୋରିଟା ବହୁତ ପସନ୍ଦ ଆସି, ତ ଡେଫିନେଟଲି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ମୁଁ ଚେଷ୍ଟା କରିବି ମୋ ଚ୍ୟାନେଲରେ ପ୍ରତି ସପ୍ତାହରେ ଏମିତି ଗୋଟେ ଗୋଟେ ମୋଟିଭେସନାଲ ଭିଡ଼ିଓ ଆଣିବାକୁ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।